ଟିଟାଗଡ଼ ଷ୍ଟେସନ। ଏବେ ସକାଳ 4:30, 4:45ରେ ଟ୍ରେନ୍ ଆସିବ। 4:45ରେ ଆମେ ଭୋରୁ ଭୋରୁ ପଳେଇବୁ, ଯାଇକି ମନ୍ଦିରର ପୁରା ଦର୍ଶନ ହେରିକା କରିବୁ ଭଲ କି। ସକାଳୁ ପୁରା ଭୋର ଏଇଟା 4:30ରେ ଅଛି ଟ୍ରେନ୍ ଟିଟାଗଡ଼। ଏଇଟା ଟିଟାଗଡ଼ ଷ୍ଟେସନରେ ଆସିକି ଛିଡ଼ା ହେଇଛୁ ସକାଳୁ 4:30। ଦେଖିପାରୁଥିବେ, ଏଇଟା ଟିଟାଗଡ଼ ଷ୍ଟେସନ। ଆଉ ଟିଟାଗଡ଼ ଷ୍ଟେସନରୁ ଆମେ ଯାଇଥିଲୁ, ଯେଉଁ ଟିଟାଗଡ଼ରୁ ଆମେ ଯାଇଥିଲୁ ଶାନ୍ତିପୁର। ଆଉ ଦେଖିପାରୁଥିବେ, ଏଇଟା ହେଲା ଆଉ କୃଷ୍ଣନଗର। ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆଶିଷ। ଆଜି ଯିବା ଆମର ଯେଉଁ ରହିଛି ମାୟାପୁର ଯେଉଁ ମନ୍ଦିର, ଆଉ ସେଠାକାର ସବୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ଟିଟାଗଡ଼ ଷ୍ଟେସନ ଯେଉଁଟା। ଏବେ ଆମର ଟାଇମ୍ 4:30, 4:45ରେ ପ୍ରାୟ ଟ୍ରେନ୍ ଆସିଯିବ ଟିଟାଗଡ଼ ଷ୍ଟେସନ, ଦେଖିପାରୁଥିବେ। ସବୁ ରହିବ ଲୋକାଲ୍ ଟ୍ରେନ୍ରେ। ଭିଡ଼ ଦେଖିପାରୁଥିବେ କେମିତି ରହିଛି ଲୋକାଲ୍ ଟ୍ରେନ୍ ସବୁ। ଲୋକାଲ୍ ଟ୍ରେନ୍ରେ ଯିବାକୁ ପଡ଼ିବ, ସିଟ୍ ବି ମିଳିଯିବ ଲୋକାଲ୍ ଟ୍ରେନ୍ରେ କିନ୍ତୁ। ରାନାହାଟ ଷ୍ଟେସନ ଏଟା। ତାପରେ ଯେଉଁ ଷ୍ଟେସନଟା ପଡ଼ିବ, ମାନେ ଟୋଟାଲି ସିଆଲଦାରୁ ପଡ଼ିବ ଆମର କେତେଟା ଷ୍ଟେସନ ହେଉଛି, 12ଟା 13ଟା ଷ୍ଟେସନ ପଡ଼ିବ ସିଆଲଦାରୁ, 12 13ଟା ଖଣ୍ଡେ ଷ୍ଟେସନ ପଡ଼ିବ ଟୋଟାଲି। ଆଉ ଏମିତି ସବୁ ଜଙ୍କସନ୍ ହେଇକି ଧୀରେ ଧୀରେ ଯିବେ। ଆଉ ଟୋଟାଲି 80 କିଲୋମିଟର ରହୁଛି, କିନ୍ତୁ ଗାଡ଼ି ନେଇଗଲେ ତ ବହୁତ ରାସ୍ତା, କିନ୍ତୁ ଟ୍ରେନ୍ରେ ଗଲେ ଏମିତି କମ୍ ରାସ୍ତା। ସେଇଥିପାଇଁ ଟ୍ରେନ୍ରେ ଯିବା ହିଁ ଭଲ, କାହିଁକିନା ଟଙ୍କା 20ରେ ପଳେଇବା ଭଲ। ପହଞ୍ଚିଥିଲୁ କୃଷ୍ଣନଗର। ଏଇଟା ହେଉଛି କୃଷ୍ଣନଗର ଷ୍ଟେସନ ହେଲା। ଏଇ ଷ୍ଟେସନରେ ଆମେ ଆସି ପହଞ୍ଚିଥିଲୁ। ଏଇଠି ଆସିକି ମାନେ ଯେଉଁ ସିଆଲଦାରୁ ଟ୍ରେନ୍ ନେଇଯିବେ, ସିଆଲଦାରୁ କୃଷ୍ଣନଗରକୁ ଟ୍ରେନ୍ର ଚାର୍ଜେସ୍ ମାତ୍ର 20 ଟଙ୍କା। 20 ଟଙ୍କାରେ ଆରାମସେ ଆସିକି କୃଷ୍ଣନଗରରେ ପହଞ୍ଚିବେ। କୃଷ୍ଣନଗରରୁ ସେଠୁ ଟୋଟୋ ଯେଉଁ କହୁଥିଲି, ଟୋଟୋ ମିଳିଯିବ, ଟୋଟୋରେ ପଳେଇବେ। ଆଉ ପୁରା ଟ୍ରେନ୍ ନେବେ ମାତ୍ର 20 ଟଙ୍କା, ବେଶୀ ଚାର୍ଜେସ୍ ବି ନୁହଁ 20 ଟଙ୍କାରେ। ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି, ସେମାନେ ଆସିକି ଆମର ଯେଉଁ ରହିଛି ବାବୁଘାଟ ପଳେଇଲେ, ବାବୁଘାଟରୁ ସିଆଲଦା ପଳେଇ ଆସିବେ, ସିଆଲଦାରୁ ଲୋକାଲ୍ ଟ୍ରେନ୍ ଧରିବେ ହେଲା। ସିଆଲଦାରୁ ଲୋକାଲ୍ ଟ୍ରେନ୍ ଯେଉଁଟା ହେଉଛି ଆମର ଆଉଛି ଏଇଟା, ଏଇ ଜାଗାକୁ ଲୋକାଲ୍ ଟ୍ରେନ୍ ଧରିଦେବେ। ସିଆଲଦାରୁ କୃଷ୍ଣନଗର, କୃଷ୍ଣନଗର ଲୋକାଲ୍ ଟ୍ରେନ୍ ଧରିଦେଲେ, ଲୋକାଲ୍ ଟ୍ରେନ୍ରେ ଆସିକି ତାପରେ ନେକ୍ସଟ ଆପଣମାନେ ଏଠି ଟୋଟୋ ପାଇଯିବେ। ଟୋଟୋରୁ ସେପଟରେ ଘାଟ ପର୍ଯ୍ୟନ୍ତ ପଳେଇବେ। ଘାଟ 30 ଟଙ୍କା ନେଉଛି ଘାଟରେ 2 ଟଙ୍କା। ନେକ୍ସଟ ତାପରେ ଘାଟରୁ ସେପଟରୁ ବି 10 ଟଙ୍କା ଖଣ୍ଡେ ନେବ, ନେଇକି ପୁରା ମନ୍ଦିର ପାଖରେ ଛାଡ଼ିଦେବ।
ଅଟୋ ଷ୍ଟାଣ୍ଡ ପାଇଯିବେ। ପୁରା ଅଟୋ ଆସିକି ପୁରା ରହିଛି ମାୟାପୁର ଯିବା ପାଇଁ ହେଲେ। ପୁରା ଦେଖିପାରୁଥିବେ, ଏଟା ପୁରା ଷ୍ଟାଣ୍ଡ ରହିଛି ଯିବା ପାଇଁ। ଏଟା ମାୟାପୁର ଯିବା ପାଇଁ। ଏଇଟା ଯେଉଁ ଟ୍ରେନ୍ରୁ ଓହ୍ଲେଇଲା ପରେ ତାପରେ ଏମିତି ଇଏରେ ଆସିବେ। ସବୁ ପୁରା ରହିଛି, ଏମିତି ରହିଛି ପୁରା ଦେଖିପାରୁଥିବେ। ଏଇଟା ଲୋକାଲ ତାଙ୍କର ଷ୍ଟେସନ, ଶ୍ରୀନଗର ପାଖରେ ଷ୍ଟେସନଟା ରହିଛି, ସେଇ ଷ୍ଟେସନ ପାଖରେ। ଦେଖିପାରୁଥିବେ କେତେ ପୁରା ଟୋଟୋ ରହିଛି ପୁରା ଏଇଟା ଯିବା ପାଇଁ। ପୁରା ଏମିତି ପୁରା ଭିଡ଼ ଟୋଟୋର। ଆଉ ଟୋଟୋରେ ବସି ଯାଇଛୁ। ଆଉ କୃଷ୍ଣନଗରରୁ ଆମର ଯେଉଁ ମାୟାପୁର ଯେଉଁ ଘାଟ ପାଖକୁ ରହିଛି, ଅଧଘଣ୍ଟା ଖଣ୍ଡ ଲାଗିବ। ସେଠି ପୁଣି ଘାଟ ରହିଛି, ଘାଟ ପାଖରେ ପୁଣି ଓହ୍ଲେଇକି ତାପରେ ସେପଟକୁ ଯିବା। ସେପଟରେ ନ୍ୟୁଜ୍ ଦେଖେଇଦେବି। ଆଉ ଆମେ ଆସିଲୁ ଯେଉଁ ସିଆଲଦା ଷ୍ଟେସନରୁ କୃଷ୍ଣନଗର ପର୍ଯ୍ୟନ୍ତ, ଆଉ ବହୁତ କମ୍ରେ ବି ଆସିଗଲୁ। ଟ୍ରେନ୍ଟା ଯେଉଁ ଚାର୍ଜେସଟା ରହିଛି ବହୁତ କମ୍ ପୁରା। ଏଠି ଦେଖିପାରୁଥିବେ କେତେ ଟୋଟୋ ରହିଛି। ଏମିତି ଟୋଟୋରେ ପୁରା ବସିକି ଯିବାକୁ ପଡ଼ିବ। ମାୟାପୁର ପାଖରେ ପଳେଇ ଆଇଲୁଣି। ଏଇଟା ଘାଟ, ଗୋଟେ ଫେରି ଘାଟ ରହିଛି, ଛୋଟିଆ ଫେରି ଘାଟଟା ରହିଛି। ଏଇଟା ନଦିଆକୁ ଯାଏ, ନଦିଆ ନବଦ୍ୱୀପ। ସେଇଠି ପୁରା ଦେଖାଯାଉଛି ମନ୍ଦିର। ଏଇଟା ଗୋଟେ ଲଞ୍ଚ ଯାଉଛି ଗଭର୍ଣ୍ଣମେଣ୍ଟର, ଏପଟରେ ବୋର୍ଡ଼ ଲାଗୁଛି। ଏଇଟା ଘାଟ ରହିଛି। ଫେରିଥିଲୁ ଏଇ ଦୁଇଟା ଘାଟ, ମାନେ ଟିକେ ଷ୍ଟାର୍ଟ କଲା ବେଳକୁ ଏପଟରେ ସରିଯାଇଥିବ। ଦେଖିପାରୁଥିବେ କେତେ ଛୋଟିଆ ଏଇଟା ଇଏ ଘାଟ ପାରି ହେବାକୁ ପଡ଼ୁଛି। ଏପଟରେ ଲଞ୍ଚ ଆରିକା ବି ଅଛି। ଇଏ ତ ବସି ଆସୁଛି। ପୁଣି ଅଛି ଏପଟରେ ବି ଟୋଟୋ ନେଇପାରିବେ। ଘାଟ ସେପଟରେ ଟୋଟୋ ସବୁ ଛାଡ଼ିଦେଲାଣି। ଛାଡ଼ିଦେଲା ପରେ ଏପଟ ସାଇଡ଼୍ ପୁଣି ଟୋଟୋ ରହିଛି। ଆଜି ଟୋଟୋ ଆସୋସିଏସନ୍ ଟୋଟୋ। ଆମର ପହଞ୍ଚିଗଲୁ ମନ୍ଦିର ପାଖରେ। ପୁରା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ମାୟାପୁର ମନ୍ଦିର ପୁରା। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମୁଁ ପୁରା ଡିଟେଲ୍ସ ବି କହିଦେବି ଆଉ ଟିକେ, କେଉଁଠୁ କେଉଁଠୁକୁ ଆସିବେ, କେଉଁ ଷ୍ଟେସନରୁ କେଉଁ ଷ୍ଟେସନ। ପୁରା ରହିଛି କେତେ ସୁନ୍ଦର ଆମର ମାୟାପୁର। ଆଉ ପ୍ରଥମ ଥର ପାଇଁ ଆଇଛି ଏବେ ପୁରା ଏଠି ରହିଛି ପୁରା ଦେଖନ୍ତୁ। ଚନ୍ଦନ ହେରିକା ଲଗେଇ ଦେଉଛନ୍ତି ପୁରା ଷ୍ଟାର୍ଟିଂରେ। ପୁରା ଦେଖିପାରୁଥିବେ ସବୁ କରିଛନ୍ତି ପୁରା ସବୁ। ବହୁତ ଲୋକ ସବୁ ଆଉଛନ୍ତି ବହୁତ ଦୂରରୁ। ସେଠି ଭିତରେ ରହିଛି ଏରିକା, ତାକୁ ଚେକ୍ ବ୍ୟାଗ୍ ହେରିକା ସେଇଠି ସବୁ ରଖିଦେବୁ। ପୁରା ମନ୍ଦିର କିନ୍ତୁ ଦେଖନ୍ତୁ, ବିଶ୍ୱରେ ମୁଁ ଭାବୁଛି ବୋଧେ ସବୁଠାରୁ ବଡ଼ ମନ୍ଦିର। ଆଉ ଏମିତି ସିନ୍ଦୁର ଚନ୍ଦନ ହେରିକା ଲଗେଇଦେଲେ ହେଲା। ଭାବ ଏଇଟା ସବୁଠାରୁ ବିଶ୍ୱର ବଡ଼ ମନ୍ଦିର ପୁରା। କେତେ ବଡ଼ ମନ୍ଦିରଟା ଖାଲି ଦେଖନ୍ତୁ ପୁରା ରହିଛି। ହରିରାମ। ଏଇଟା ପୁରା 24 ଘଣ୍ଟା, ମାନେ 365 ଦିନରେ ପୁରା 24 ଘଣ୍ଟା ଏମିତି ପୁରା ଚାଲେ। କେତେବେଳେ ବି ବନ୍ଦ ହୁଏନି। ମାନେ ଯେଉଁ ନାମ ସଂକୀର୍ତ୍ତନ ରହିଛି, ଏଇଟା କେତେବେଳେ ବି ବନ୍ଦ ହୁଏନି। ଏଇଟା ପୁରା 24 ଆୱାର ଏମିତି ପୁରା ନନ୍ଷ୍ଟପ୍ ଚାଲି ରୁହେ। ଯେଉଁ ରହିଛି ମାୟାପୁରର ଯେଉଁ ସଂକୀର୍ତ୍ତନଟା, ଏଇଟା ପୁରା 24 ଘଣ୍ଟା ପୁରା ନନ୍ଷ୍ଟପ୍ ବିନା ବନ୍ଦ ହେବାରେ ପୁରା ଚାଲି ରୁହେ। ଏଠି ଯିଏ ବସିଛନ୍ତି ଦେଖିପାରୁଥିବେ, ପୁରା ଟୋଟାଲି ପୁରା ନନ୍ଷ୍ଟପ୍ ଆଧରେ ପୁରା ହେଇକି ଚାଲିଛି। ଆଉ ଏଇଠି ଟିକେଟ୍ ଏ ଘର ରହିଛି ଏରିକା, ଭୋଗ କରିବା ପାଇଁ ଆଗରୁ କୁପନ୍ କରିଦେବାକୁ ପଡ଼େ। ପୁରା ମନ୍ଦିର କେମିତି ଦେଖନ୍ତୁ, ବିଶ୍ୱରେ ମୁଁ କହୁଛି ସବୁଠାରୁ ବଡ଼ ମନ୍ଦିର ଯାହାକୁ କୁହାଯାଏ, ସେଟା ପୁରା ବଡ଼ ମନ୍ଦିର ରହିଛି। ଏମିତି ଏଣ୍ଟ୍ରି ଇଏ। ଚାଲନ୍ତୁ ଆଉ ମନ୍ଦିର କ'ଣ କ'ଣ ଅଛି ସବୁ ଆଡ଼କୁ ବୁଲାବୁଲି କରି ଦେଖିଦେବା।
ପାଇଁ ସେଠି ଟିକେଟ୍ ହେଇଗଲା। ନାମ ସଂକୀର୍ତ୍ତନ ଚାଲିଛି ଯେଉଁ କହୁଥିଲି, ପୁରା ଏଇଟା ପୁରା ନନ୍ଷ୍ଟପ୍, ପୁରା ନନ୍ଷ୍ଟପ୍ ହିଁ ଚାଲିଛି। ଏଇଟା ପୁରା ନନ୍ଷ୍ଟପ୍ ଚାଲିଛି, ପୁରା କଣ୍ଟିନ୍ୟୁ ନନ୍ଷ୍ଟପ୍ ଚାଲିଛି। ଦୋକାନ ରହିଛି ମନ୍ଦିର ଭିତରେ ତାଙ୍କର ଇଏ ଦୋକାନ ଗୁଡ଼ାକ ସବୁ। ଦେଖିବା ପୁରା ହାତ ବୁଣାର ଉଲରେ ତିଆରି ଏଗୁଡ଼ା ସବୁ, ଯାହା ବି ଜିନିଷ ରହିଛି ସବୁ ଉଲରେ। ଏଗୁଡ଼ା ବଡ଼ ମାର୍କେଟ ଏଠି ଗୋଟେ ରହିଛି। ପୁରା ଦେଖିପାରୁଥିବେ କେମିତି ପୁରା ରହିଛି, ପୁରା କେତେ ସୁନ୍ଦର ଭାବରେ ମାୟାପୁର ରହିଛି। ଆଜି ବି ଲୋକ ଏତେ ଭିଡ଼ ନାହିଁ, ବହୁତ ଫାଙ୍କା ବି ରହିଛି। ମନ୍ଦିରର ପୁରା ଭ୍ୟୁଜଟା ଦେଖନ୍ତୁ, ଏପଟରେ ପୁରା କ୍ଲିଅରଲି ଦେଖାଯାଉଛି। ଏମିତି ପୁରା ବହୁତ ଇଏରେ କ୍ଲିଅର ଦେଖାଯାଉଛି। ଏବେ ଏମିତି ରହିଛି। ଏପଟରେ ଲୋକ ଗୁଡ଼ା ଦେଖିପାରୁଥିବେ, ଏମିତି ଦୋକାନ ଗୁଡ଼ା ରହିଛି। ତାପରେ ଏଟାକୁ ମାୟାପୁର କହୁଛୁ। ମାୟାପୁରର ମନ୍ଦିର ପୁରା କେତେ ସୁନ୍ଦର, ପୁରା ଏପଟରେ କାମ ସବୁ ଚାଲିଛି, ପୂଜା ହୁଏ ମନ୍ଦିରରେ। ଆଉ ଏ ହେଉଛି ଫୁଲ ବଗିଚା। ଆହୁରି ସେପଟେ ତ ବହୁତ ରହିଛି। ଏଇ ଡେଲି ଏଠି ଫୁଲ ତୋଳିବା ପାଇଁ ଏପଟରେ ସବୁ ଫୁଲ ଇଏ ରହିଛି। ଡେଲି ବେସିସ୍ରେ ଏଠି ପୁରା ଚାଷ ହୁଏ, ପୁରା ଦେଖିପାରୁଥିବେ। ଯେତେବେଳେ ପ୍ରୋଗ୍ରାମ୍ ହେରିକା ହୁଏ, କେତେ ବଡ଼ କଢ଼େଇ ବସି ଦେଖିପାରୁଥିବେ। ଏଇପଟେ ଆମେ ଯାଉଛୁ, ଯେଉଁ ଗୋଶାଳା ରହିଛି, ଗୋଶାଳାକୁ ଯାଉଛୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଈ ହେରିକା ଅଛନ୍ତି, ଦେଖେଇଦେବି। ଏପଟେ ସବୁ ଏଇଟା ରୋଷେଇ ପାଇଁ ସବୁ ରହିଛି। ଏଇଟା ଗୋଶାଳା ଯିବାକୁ ରାସ୍ତା, ଗୋଶାଳା ଯିବା ପାଇଁ ରାସ୍ତା ଏମିତି ରହିଛି। ତ ମନ୍ଦିର ଏଠି ବି ଦେଖାଯାଉଛି। ଏଠୁ ଦେଖନ୍ତୁ ପୁରା ଭ୍ୟୁଜ୍ କେମିତି ଆଉଛି। ଯେଉଁ ଗୋଶାଳା କହୁଥିଲି, ପୁରା ଦେଖିପାରୁଥିବେ ମୋର ଗୋମାତାଙ୍କ ପୁରା ଦେଖିବା ଏମିତି ରହିଛି। ତା ଭିତରେ ଦୋକାନ। ଏ ଯେଉଁ ଗୋଶାଳା କହୁଥିଲି, ପୁରା ଦେଖିପାରୁଥିବେ ଗୋଶାଳା, ଗୋମାତା ଏଇଠି ଯେତିକି ସବୁ ରୁହନ୍ତି। ଏବେ ଯାଇଛି କୁଆଡ଼େ, ଛଡ଼ା ହେଇଛି, ଏପଟ ସାଇଡ଼ରେ ରହିଛି। ଏଇଟା ପୁରା ରହିଛି ଯେଉଁ ଗୋଶାଳା କହୁଥିଲି, ଶ୍ରୀକୃଷ୍ଣଙ୍କ। ଦେଖନ୍ତୁ ପୁରା କେତେ ବଡ଼ ବଡ଼ ଆମର ଗୋମାତା ସବୁ ରହିଛନ୍ତି ଏଠି। ପୁରା ଗୋମାତା ଗୁଡ଼ା ଦେଖିପାରୁଛନ୍ତି କେତେ ରହିଛି। ସେପଟ ସାଇଡ଼ରେ ବି ରହିଛି, ସେପଟରେ ରହିଛି, ସେପଟେ ବି ରହିଛି। ପୁରା କେତେ ବଡ଼ ବଡ଼ ପୁରା।
এখানে একটা গরু দেখো, সিংহ।
ଗୋମାତା ପୁରା ଦେଖିପାରୁଥିବେ ଗୋମାତାଙ୍କୁ, କେତେ ବଡ଼ ବଡ଼ ଗୋମାତା ସବୁ ଆରି ଭିତରେ ଅଛି। ହୁଁ। ଏ କିଛି ଅଲଗା ପ୍ରଜାତିର ପୁରା, ୟାଙ୍କର ମୁହଁ ପୁରା ଦେଖିପାରୁଥିବେ ଏକା ଟାଇପ୍ର ରହିଛି। କିଛି ଅଲଗା ପ୍ରଜାତିର ରହିଛି ବୋଲି ସେଥିପାଇଁ ପୁରା ମୁହଁଟା ତାଙ୍କର ଦେଖନ୍ତୁ ପୁରା କେମିତି ରହିଛି। ହୁଁ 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 ତାଙ୍କୁ ଦେଖିବାକୁ ଦେଖନ୍ତୁ, ସିଏ ସବୁ ଗାଈ କେମିତି ଦେଖିବାକୁ ଥିଲା, ଆର ଦେଖନ୍ତୁ ପୁରା ରହିଛି।
গায়ে আঁকছে আবার তার গায়ে। সবে সবে জন্মেছে কাল পরশু না, ছোট্ট পুরা।
ମନ୍ଦିର ଦେଖନ୍ତୁ ସେମାନେ ପୁରା ବହୁତ ସୁନ୍ଦର, କେତେ ବଡ଼ ପୁରା ହେଇଛି।
ଜୁମ୍ କରି ଦେଖେଇ ଦେଉଛି, ପୁରା ଜୁମ୍ କରିଦେଉଛି, ଦେଖନ୍ତୁ। ପୁରା ଜୁମ୍ କରିଦେଲା ବେଳକୁ ପୁରା ଦେଖାଯାଉଛି ମନ୍ଦିରଟା କେତେ ବଡ଼ ପୁରା, ଦେଖନ୍ତୁ। ଇସ୍କନ ମନ୍ଦିର ସାଙ୍ଗମାନେ ବୁଲା ହେଇଗଲା। ଆଉ ସାଙ୍ଗମାନେ, ମୁଁ ତ ସେ ମନ୍ଦିର ବିଷୟରେ ମାନେ କହିଲେ ବି ଆପଣମାନେ ବୁଝିପାରିବେନି, ଆସିକି ଦେଖିବାର ଅଛି, ଦେଖିଲେ ହିଁ ଜାଣିପାରିବେ ମନ୍ଦିରରେ କ'ଣ ଅଛି ଆଉ କ'ଣ ସବୁ ହେବାକୁ ଯାଉଛି ଆଗକୁ। ବହୁତ କିଛି ଅଛି ଦେଖିବାରେ, ଶିଖିବାରେ ଏଠି, କିନ୍ତୁ ଆସିକି ନିଜେ ଦେଖିଲେ ହିଁ ଜାଣିପାରିବେ। ସେମିତି ମୁଁ କହିଦେଲେ ଯେ ଶିଖେଇଯିବ କିଛି, ସେମିତି କିଛି ନାହିଁ। ମନ୍ଦିରଟା ପ୍ରାୟ 2026 ବେଳକୁ ପୁରା ଡିସେମ୍ବର ବେଳକୁ କମ୍ପ୍ଲିଟ୍ ହେଇଯିବ। ଏପର୍ଯ୍ୟନ୍ତ ଏଇଟା ଚାଲୁ ହେଇନି, କିନ୍ତୁ ମନ୍ଦିରଟା ଏଇପଟ ସାଇଡ଼୍ରେ ଅଛି ଯେଉଁ ମନ୍ଦିରଟା, ସେଇଟା ଠାକୁର ଏବେ ପୂଜା ପାଉଛନ୍ତି। ଆଉ ଠାକୁରଙ୍କୁ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ଏ ମନ୍ଦିରଟା ପୁରା କମ୍ପ୍ଲିଟ୍ ହେବାକୁ 2026 ଡିସେମ୍ବର ବେଳକୁ ଚାଲୁ ହେଇଯିବ, ଇନାଗୁରେସନ୍ ହେବା ପାଇଁ। ପୁରା ଦେଖିପାରୁଥିବେ ଏମିତି ରହିଛି। ଲୋକ ସବୁ ସେପଟରେ ପ୍ରସାଦ ତରକାରୀ ଖାଇକି ଆସୁଛନ୍ତି।